ଆରମ୍ଭ ହୋଇଛି ପଶ୍ଚିମବଙ୍ଗ ନିର୍ବାଚନ। ଏହି ସମୟରେ ପାଖେଇ ଆସୁଛି ପଶ୍ଚିମବଙ୍ଗ ନିର୍ବାଚନ ତାରିଖ। 8ଟି ପର୍ଯ୍ୟାୟରେ ଭୋଟ। ତେବେ ପଶ୍ଚିମବଙ୍ଗର ଭୋଟର, ତେବେ 294ରୁ ଯିଏ 148ଟି ଆସନରେ ବିଜୟୀ ହେବ, ସେ ହିଁ ସରକାର ଗଢ଼ିବ। ତେଣୁ ଏହି ସଂଖ୍ୟା ହାସଲ କରିବା ପାଇଁ ସବୁ କଳବଳ ଲଗାଇ ଦେଇଛନ୍ତି ସମସ୍ତ ରାଜନୈତିକ ଦଳ। ବିଶେଷ କରି ଶାସକ ତୃଣମୂଳ କଂଗ୍ରେସ ଓ ବିଜେପି ପୁରା ଦମରେ ଲାଗିଛନ୍ତି। ହେଲେ ଏବେ ଦେଖିବାକୁ ମିଳିଛି ନିଆରା ରାଜନୀତି। କିଛି ଦିନ ତଳେ ଉଭୟ ଦଳର ନେତା ମନ୍ଦିର ମନ୍ଦିର ବୁଲୁଥିବା ଦେଖିବାକୁ ମିଳିଥିଲା। ଏବେ କିନ୍ତୁ ବଦଳାଇଛନ୍ତି ରଣନୀତି। ପଶ୍ଚିମବଙ୍ଗର ଷ୍ଟ୍ରିଟ୍ ଫାଇଟରରୁ ମୁଖ୍ୟମନ୍ତ୍ରୀ ବନିଥିବା ମମତା ବାନାର୍ଜୀଙ୍କର ଏହି ରାଲି ରାଜନୈତିକ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଛି। ପାଦରେ ଚାଲି ଚାଲି କିଲୋମିଟର କିଲୋମିଟର ଶୋଭାଯାତ୍ରା କରୁଥିବା ମମତା ଆହତ ହେବା କାରଣରୁ ହ୍ୱିଲ୍ ଚେୟାରରେ ବସି ପ୍ରଚାର କରୁଛନ୍ତି, ଯାହାକି ଭାରତୀୟ ରାଜନୀତିରେ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ନିଜର ଆଘାତକୁ ଲୋକଙ୍କୁ ଦେଖାଇ ସମର୍ଥନ ଗୋଟାଇବାକୁ ପ୍ରୟାସ କରିଛନ୍ତି। ସେପଟେ ବିରୋଧୀ ବିଜେପି କହିଛି, ହ୍ୱିଲ୍ ଚେୟାରରେ ବସି ସହାନୁଭୂତି ନେବାକୁ ଚାହୁଁଛନ୍ତି ମମତା। ପଶ୍ଚିମବଙ୍ଗରେ ନିର୍ବାଚନ ସମରରେ ଏବେ ଚାଲିଛି ଅସଲ ଖେଳ। ବିଧାନସଭା ନିର୍ବାଚନକୁ ନେଇ ମୁହାଁମୁହିଁ ହୋଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୁଲିଆରେ ଜନସଭାକୁ ଉଦ୍ବୋଧନ କରି ଦିଦିଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ପଶ୍ଚିମବଙ୍ଗରେ ଏବେ ଖୋଲା ଖେଲା হবে ବୋଲି ମମତା ବାନାର୍ଜୀ ଦେଇଥିବା ବୟାନକୁ କାଉଣ୍ଟର କରିଛନ୍ତି ମୋଦି। ମମତା କହିଛନ୍ତି, ଭୋଟ ପାଇଁ ଟଙ୍କା ବାଣ୍ଟୁଛି ବିଜେପି। ଯାହା ମମତାଙ୍କର ଗୋଟିଏ ଆରୋପ ରହିଛି ଯେ ବିଜେପି ଟଙ୍କା ବାଣ୍ଟୁଛି। ବିଜେପି ଟଙ୍କା ଲୋଭରେ ପଡ଼ନ୍ତୁ ନାହିଁ ବୋଲି ସିଧାସଳଖ ଭାବରେ କହିଛନ୍ତି ମମତା। ପରିବର୍ତ୍ତନରେ ଟିଏମସିର ନାରା ରହିଛି, ତେବେ ବିଜେପି ଏହାକୁ କପି କରୁଛି ବୋଲି କହିଛନ୍ତି ମମତା। ସଙ୍କଟ ସମୟରେ କେବଳ ଟିଏମସି ହିଁ ରହିଛି ଲୋକଙ୍କ ପାଖରେ, ବିଜେପି କେବେ ରହିନାହିଁ ବୋଲି କହିଛନ୍ତି ମମତା। ପଶ୍ଚିମବଙ୍ଗରେ ଏନପିଆର ଲାଗୁ ହେବା ପାଇଁ ଦେବ ନାହିଁ ବୋଲି ଟିଏମସି ସିଧାସଳଖ ଭାବରେ କହିଛନ୍ତି। ବିଜେପିକୁ ଅତ୍ୟାଚାରୀ ଦଳ ବୋଲି କହିଛନ୍ତି ମମତା। ତେବେ ମମତା ମଙ୍ଗଳା ସ୍ତୋତ୍ର ପାଠ କରୁଥିବାର କଥା ଦେଖିବାକୁ ମିଳିଥିଲା। ମମତାଙ୍କ ଟାର୍ଗେଟରେ ହିନ୍ଦୁ ଭୋଟର ରହିଛନ୍ତି ବୋଲି କୁହାଯାଇଛି। ସେପଟେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଟାର୍ଗେଟ କରିଛନ୍ତି ଏବଂ ଟାର୍ଗେଟ କରିବା ପରେ ମମତାଙ୍କୁ ସିଧାସଳଖ ଭାବରେ କହିଛନ୍ତି ଯେ ଖେଲା ହୋବେ କଥାକୁ ସେ ଟାର୍ଗେଟ କରିଛନ୍ତି। ରାମ ଓ ସୀତାଙ୍କ କାହାଣୀ କହିଛନ୍ତି। ପୁରୁଲିଆରେ ଜଳ ସମସ୍ୟା କଥା ଉଠାଇଛନ୍ତି ମୋଦି। ତୁଷ୍ଟିକରଣର ରାଜନୀତି କରୁଛନ୍ତି ମମତା। ହ୍ୱିଲ୍ ଚେୟାରରେ ରାଲି କରି ସମବେଦନା ଚାହୁଁଛନ୍ତି ଦିଦି। ମମତାଙ୍କୁ ହଟାଇବା ପାଇଁ ଲୋକେ ମନସ୍ଥ କରିଛନ୍ତି। ଦିଦି କହୁଛନ୍ତି ଖେଲା ହୋବେ, ଆମେ କହୁଛୁ ବିକାଶ ହୋବେ। ପଶ୍ଚିମବଙ୍ଗରେ ନିର୍ବାଚନ ଜିତିଲେ ସବୁ ସ୍ଥାନକୁ ହେବ ଟ୍ରେନ୍ ସଂଯୋଗ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କହିଛନ୍ତି। ତେବେ ଏ ପ୍ରକାର କଥା ସାଧାରଣ ଭାବରେ ପଶ୍ଚିମବଙ୍ଗରେ ଦେଖା ଯାଉନଥିଲା। ତେବେ ପ୍ରଥମ ଥର ପାଇଁ ମମତା ବାନାର୍ଜୀ ହ୍ୱିଲ୍ ଚେୟାରରେ ବସି ନିର୍ବାଚନରେ ନିଜର ପ୍ରଚାର କରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ମମତା ଗୋଟିଏ ପରେ ଗୋଟିଏ ସ୍ତୋତ୍ର ବୋଲୁଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା।
भविष्य बना सकते हैं क्या?